ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ବହୁତ ଦୀର୍ଘ ଦିନ ହେଲାଣି ବ୍ଲଗ୍ ପଡ଼ିନି। ଆକ୍ଚୁଆଲି କଟକରୁ ଆମେ ଆସିଲା ପରେ ମୋ ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ, ମୋତେ ପ୍ରବଳ ଥଣ୍ଡା ଆଉ ଜ୍ୱର ବି ହେଇଗଲା। ତାପରେ ଏମିତି ଖିଆପିଆ ଠିକ୍ ନ ହେବାରୁ ପେଟ ଗ୍ୟାସ୍ ହେଇକି ଯେଉଁଦିନ ଆସିଲୁ ସେଇଦିନ ରାତିରୁ ହିଁ ମୋ ଦେହ ଖରାପ ଷ୍ଟାର୍ଟ ହେଇଗଲା। ବାନ୍ତି ଫାନ୍ତି ହେଇକିରି ପୁରା ଦେହ ଖରାପ, ପୁରା ଜ୍ୱର ହେଇଯାଇଥିଲା। ତ ବ୍ଲଗ୍ ବି ପକେଇ ନଥିଲୁ ସେଇଥିପାଇଁ, ଆଉ କରୁ ବି ନଥିଲୁ, କାରଣ ମୋର ଯାହା କିଛି ବି ହେଲେ ପୁରା ଦୀପୁ ଟେନସନ୍ ହେଇଯାଉଛନ୍ତି। ସିଏ ତ ସହଜ ସେମିତି ବି ଏକୁଟିଆ ବ୍ଲଗ୍ ସମ୍ଭାଳି ପାରିବେନି, କରିନଥିଲେ। ଆଉ ମୋ ଦେହ ବି ଭଲ ଲାଗୁନଥିଲା, ସେଥିପାଇଁ ବ୍ଲଗ୍ ହେଉନଥିଲା। ତ ସରି, ସେଥିପାଇଁ ଆସିପାରିନଥିଲା ବ୍ଲଗ୍। ଆଜିଠୁ ଟ୍ରାଏ କରୁଛି। ତଥାପି ଏତେ ଭଲ ହେଇନି ମୋ ଦେହ, ଆପଣମାନେ ଜାଣିପାରୁଥିବେ। ମୁଣ୍ଡ ପେନ୍ଟା ସେମିତି ଚାଲିଛି କଣ୍ଟିନ୍ୟୁସ୍। ବୋଧେ ଏଇ ଯେଉଁ ବର୍ଷାରେ ଓଦା ହେଇ କଣ୍ଟିନ୍ୟୁସ୍ ଯିବା ଆସିବା କଲୁ, ପାଣି ବୋଧେ ମୁଣ୍ଡରେ ଜମିଯାଇଛି କ'ଣ, ସେଥିପାଇଁ ମୁଣ୍ଡ ପେନ୍ ସବୁବେଳେ କଣ୍ଟିନ୍ୟୁସ୍ ଚାଲିଛି 2-4 ଦିନ ହେଲାଣି। ତ ଏମିତି କଥା କହିଲା ବେଳକୁ ବି ହାଲିଆ ହେଇଯାଉଛି, କାରଣ ବହୁତ ଜୋରସେ ମାନେ ଭିତରୁ ଥଣ୍ଡାଟା ରହିଯାଇଛି। ଆଉ ମୋତେ ଥଣ୍ଡା ହେବା ସହ ସହ ଝିଅକୁ ବି ଟିକେ ହେଇଗଲା। ଏବେ ତା ଦେହ କିନ୍ତୁ ଭଲ ଅଛି, ଆଉ କିନ୍ତୁ ମୋ ଦେହ ଟିକେ ଏତେ ବି ଭଲ ହେଇନି। ତ ଆଜି ଆପଣଙ୍କୁ ବ୍ଲଗ୍ ମିଳୁଛି। ଆଜି ହେଉଛି ବୁଧବାର, ନନଭେଜରେ ବ୍ଲଗ୍ ମିଳୁଛି। ଆମେ କଟକରୁ ଆସିଲା ପରଠୁ ଆଉ ବ୍ଲଗ୍ ହେଇନଥିଲା। ତ ସକାଳୁ ଉଠିକିରି ଆଉ ଦୀପୁ ଯାଇନାହାନ୍ତି, ଇଆଡ଼େ ବି ବର୍ଷା ବି ହେଉଥିଲା, ଆଉ କିଛି ଯାଇନାହାନ୍ତି। ଆଉ ଏମିତିରେ ବି ମୁଁ ବହୁତ ଦିନ ହେଲାଣି ଟିକେ ଶୁଖୁଆ ଖାଇନି। ତ ଇଏ ଜ୍ୱର ପାଟିକି ବି କିଛି ବି ମୋତେ ଟେଷ୍ଟ ଲାଗୁନି। ବାସ୍ କିଛି ଖାଉଛି ଜାଣୁଛି, କିନ୍ତୁ କ'ଣ କିଛି ଟେଷ୍ଟ କିଛି ବି ଜାଣିପାରୁନି। କିନ୍ତୁ ଇଚ୍ଛା ହେଉଥିଲା, ସୋ କାଲି ମୋର ବହୁତ ଦିନ ଇଚ୍ଛା ହେଲାଣି ଗୋଟେ ଜହ୍ନିରେ ରାଇ କରିବାକୁ, ଚିଙ୍ଗୁଡ଼ି ଶୁଖୁଆ ରାଇ, କିନ୍ତୁ ହେଉନଥିଲା। କାଲି ଯେତେବେଳେ ପାର୍ଲରରୁ ଆସିଲି, ଭଲ କଅଁଳିଆ ଜହ୍ନି ପଡ଼ିଥିଲା, ତ ଆଣିଛି। ତ ସେଇଟା ବନେଇବି ଆଉ ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବେ। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା ମୋର। ତ ଯଦି ଭଲ ଲାଗୁଥାଏ ମୋ ବ୍ଲଗ୍, ତ please please like, share, subscribe କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚି ପାରିବ। ଚାଲନ୍ତୁ, ବେଶୀ ନ ଗପି ଏବେ କାମ ଷ୍ଟାର୍ଟ କରିଦେବି। ଭାତ ଡାଲି ଅଲରେଡ଼ି ହେଇଗଲାଣି, ଭାତ ଏବେ ହେଇନି, ଆଉ କିଛି ସମୟ ଲାଗିବ। ଝିଅ ଶୋଇଛି, ତାର କ୍ଷୀର ଗରମ କରିଦେଇଛି, ସେ ଉଠିଲେ ଛତୁଆ ଖାଇବ। ଆଉ ମୁଁ ବି କିଛି ବ୍ରେକଫାଷ୍ଟ କରିନି। ଭାବୁଛି କ'ଣ କରିବି କ'ଣ କରିବି, ଏମିତି କିଛି ଇଚ୍ଛା ବି ହେଉନି ଖାଇବା ପାଇଁ। କିନ୍ତୁ ତା ଭିତରେ ଯାଉଛି ରୋଷେଇଟା ସାରିଦେଇ, କାରଣ 9:30 ହେଲାଣି, ପାର୍ଲର ପୁଣି ଯିବାର ଅଛି, ପୂଜା ଟାଇମ୍। ତ ପାର୍ଲରକୁ ତ ନେଗ୍ଲେକ୍ଟ କରିହେବନି। ତ ଏଇଠି ଶୁଖୁଆରେ ମୁଁ କ'ଣ କ'ଣ ନେଉଛି ରେସିପିରେ, ତ ଆପଣମାନଙ୍କୁ ଦେଖେଇ ନେଉଛି ବ୍ୟାକ୍ କ୍ୟାମେରା କରିକି। ତ ଦେଖନ୍ତୁ, ଆମେ ଜହ୍ନି ଆଳୁ ଚିଙ୍ଗୁଡ଼ି ଶୁଖୁଆ ରାଇରେ ତ ଫାଷ୍ଟ ତ ରହିବ ମେନ୍ ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆ ମୁଁ କାଢ଼ିକି ରଖିଦେଇଛି, କାରଣ ମୋ ପାଖରେ ଦୁଇ ଟାଇପ୍ର, ଦୁଇଟା ଭେରାଇଟିର ଶୁଖୁଆ ଅଛି ଚିଙ୍ଗୁଡ଼ିର। ଏଇଟା ହେଉଛି ଟିକେ ବଡ଼ ସାଇଜ୍, ଆଉ ଗୋଟେ ତ ପୁରା ଟିକେ ଟିକେ ସାଇଜ୍। ସେଇଟା ଭାଜିକି ଖାଇଲେ ହିଁ ଭଲ ଲାଗିବ, କାରଣ ସେଇଟା ପୁରା ତରକାରୀରେ ପୁରା ନରମ ହେଇଯାଉଛି, ତ ଏତେ ଭଲ ଲାଗୁନି। ତ ଏଇଟା ହେଉଛି ବଡ଼ ଶୁଖୁଆ ବାହାର କରିଦେଇଛି। ଆଉ ଜହ୍ନି ଦୁଇଟା ଆଣିଛି। ଦେଖିପାରୁଥିବେ, ଜହ୍ନି ପୁରା କଅଁଳିଆ ଜହ୍ନି, ତ ସେଇଥିପାଇଁ ଦେଖିକି ଲୋଭ ଲାଗିଲା, ତ କାଲି ନେଇ ଆସିଥିଲି। ତ ଦୁଇଟା ଜହ୍ନି ଆଉ ଗୋଟେ ଟମାଟ। ରାଇ ହେରିକାରେ ତ ଟିକେ ଖଟା ଟିକେ ଅଧିକା ହେଲେ ଟିକେ ଭଲ ଲାଗିବ, ତ ସେଥିପାଇଁ ଏଇଟା ଗୋଟେ ଟମାଟୋ ନେଇ ଆସିଛି। ଗୋଟେ ଆଳୁ ହିଁ ପକେଇବି। ଆଉ ରହିଲା ଏଠି ମୁଁ ମସଲା ପାଇଁ ନେଇଛି କ'ଣ ଦେଖନ୍ତୁ, ରସୁଣ ନେଇଛି 7-8ଟା କୋଲା, ଆଉ ଗୋଟେ ପିଆଜ ନେଇନି, ଗୋଟେ ପିଆଜର ହାଫ୍ ନେଇଛି, କାରଣ ପିଆଜ ଅଧିକା ପକେଇବା କିଛି ଦରକାର ନାହିଁ, କାରଣ ଅଳ୍ପ ଟିକେ ରାଇ ହେବ। ତ ଯଦି ଆପଣ କ୍ୱାଣ୍ଟିଟି ଅନୁସାରେ ଆପଣ ପିଆଜର ପରିମାଣ ଅଧିକା କମ୍ କରିପାରିବେ। ଆଉ ଅଳ୍ପ ଜିରା, ଅଳ୍ପ ସୋରିଷ ନେଇଛି, ଆଉ ଶୁଖିଲା ଲଙ୍କା ନେଇଛି। ତା ଦେହରେ ଆପଣମାନେ ଦେଖିପାରୁଥିବେ ଗୋଟେ କଞ୍ଚା ଲଙ୍କା ବି ନେଇଛି, କାରଣ ରାଗ ଲାଗିବନି, କାରଣ ମୋତେ ବି ରାଗ ବି କିଛି ଲାଗୁନି ପାଟିକି, ତ ସେଥିପାଇଁ ନେଇଛି। ଦୁଇଟା ଲଙ୍କା ଆଣିଥିଲି, ଭାବିଲି ମୋତେ ସିନା ରାଗ ଲାଗୁନି, କାଳେ ଦୀପୁ ଖାଇପାରିବେନି, ସେଥିପାଇଁ ଗୋଟେ କଞ୍ଚା ଲଙ୍କା ପକେଇଛି। ବାସ୍, ଏତିକିରେ ହିଁ ଆମର ରାଇ ବନିବ। ତ ମୁଁ ଫାଷ୍ଟ କଡ଼େଇ ବସେଇ ଦେଇଛି, ଏଥିରେ ଆଗ ଚିଙ୍ଗୁଡ଼ି ଶୁଖୁଆ ଭାଜି ଦିଏ, ତାପରେ କଡ଼େଇ ଧୋଇକିରି ଜହ୍ନି ଫହ୍ନି ସବୁ କାଟିକିରି ଭାଜିବି। ତ ଚାଲନ୍ତୁ, ମୁଁ ବନେଇବି, ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଏବେ ମୁଁ ସବୁ ପରିବାପତ୍ର କାଟିକି ଅଲରେଡ଼ି ଭାଜିକି ରଖିଦେଇଛି। ତ କେମିତି ମୁଁ କ'ଣ କରିଛି, ତ ଆପଣମାନଙ୍କୁ ଥରେ ଦେଖେଇ ନେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଜହ୍ନି ଆଳୁକୁ ଛୋଟ ଛୋଟ କରି କାଟିକିରି ଏମିତି ଭାଜି ନେଇଛି ଟିକେ ତେଲରେ। ଆଉ ବଢ଼ିଟା ଆପଣମାନଙ୍କ ପାଖରେ ଯଦି ଅଛି ତ ପକେଇବେ, କିନ୍ତୁ ରାଇରେ ଟିକେ ବଢ଼ି ପକେଇଲେ ଭଲ ଲାଗେ। କିନ୍ତୁ ମୋର ମନେ ନଥିଲା ଆମର ବଢ଼ି ଅଛି ବୋଲି, ତ ଥିଲା ଯେହେତୁ ମୁଁ ତାକୁ ପକେଇ ନେଇଛି। ତ ଅଲରେଡ଼ି ସବୁ ଭାଜିକି ଏଇଠି ରଖି ନେଇଛି, ଆଉ ମସଲା ବି ପେଷ୍ଟ କରିଦେଇଛି। ବାସ୍, ରାଇ ସାଙ୍ଗେ ସାଙ୍ଗେ ହେବ। ଚିଙ୍ଗୁଡ଼ି ଶୁଖୁଆ ଭାଜିକି ତ ଥୋଇ ଦେଇଛି, ଆଉ ଖାଲି ଧୁଆ ହେବ। ଆଉ ଏପଟେ ମୋ ମାମା ପାଇଁ ମାଛ ଆସିଛି। ମାମା ତ ଶୁଖୁଆ ତାକୁ ଦେବୁନି ଆମେ, ତ ସେଇଥିପାଇଁ ତା ପାଇଁ ମାଛ ଆଣିଛନ୍ତି ଦୀପୁ ଯାଇକିରି। ଆଉ ମାଛ ଭାଜିକି ତାକୁ ଆଗ ଖୋଇ ନେବି, ରାଇ ବସେଇଦେବି, ଏପଟେ ହେଇଯିବ କାମ ଖତମ, ଶେଷ। ଆଉ ତ ଚାଲନ୍ତୁ, ମୁଁ ପ୍ରୋସେସିଂଟା ତ ବତେଇବି। ସେମିତି ସବୁ ମସଲା ଆଗ ମୁଁ ପକେଇ ନେବି। ଚାଲନ୍ତୁ, ପ୍ରୋସେସିଂଟା ତ ଆପଣଙ୍କୁ ମୁଁ ବତେଇବି। ମାଛ ଭଜା ହେଇସାରୁ, ବାସ୍ ଅଳ୍ପ ତେଲରେ ସବୁ ମସଲା ପକେଇକିରି କଷି ନେବି। ତାପରେ ସବୁ ପରିବା ପକେଇକି କଷିବି, କଷିବି, କଷିବି। ତାପରେ ଚିଙ୍ଗୁଡ଼ି ଶୁଖୁଆ ପଡ଼ିବ, ବାସ୍ନା ଆସିବ, ତାପରେ ରେଡ଼ି ହେଇଯିବ ଆମର ଚିଙ୍ଗୁଡ଼ି ଶୁଖୁଆ ରାଇ, ଜହ୍ନି ଆଳୁ ଚିଙ୍ଗୁଡ଼ି ଶୁଖୁଆ ରାଇ, ଖାଲି ଚିଙ୍ଗୁଡ଼ି ଶୁଖୁଆ ରାଇ ନୁହଁ। ତ ଚାଲନ୍ତୁ, ଆପଣମାନେ ମୋ ଫେସ୍ରୁ ଜାଣିପାରୁଥିବେ ମୋ ଫେସ୍ କେମିତି ଦେଖାଯାଉଛି, ପୁରା ବେକାରିଆ ଦେଖାଯାଉଛି ମୋ ଫେସ୍, ପୁରା ଦେହ ଖରାପ ହେଇଛି, ପୁରା ଏମିତି ହେଇଯାଇଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଲେ ବର୍ଷା ଆସିଯିବ ବୋଲି ମୁଁ ସେଇ ବର୍ଷା ଉଠେଇଲା ମାନେ ଏଠି କରେଣ୍ଟ କାଟି ଦେଉଛି। ସେଥିପାଇଁ ମୁଁ ଝିଅର ବି ଖାଇବା ପେଶିକି ରଖିଦେଇଛି, କାରଣ 2 ଦିନ ହେଲାଣି କରେଣ୍ଟ ଏମିତି ପଳେଇ ଯାଉଛି, ତାକୁ ଖାଇବାକୁ ଦେଲା ବେଳକୁ ହଇରାଣ ହେଇଛି। ସେ ଚକଡ଼ା ଏତେ ଠିକ୍ସେ ଖାଉନି, ଠକୁଛି ଖାଇବାରେ, ସେଥିପାଇଁ ତାର ଗ୍ରାଇଣ୍ଡ କରିକି ରଖିଦେଇଛି। ଚାଲନ୍ତୁ, ମାଛ ଭାଜି ସାରେ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୋର ମାଛ ଭଜା ସରିଯାଇଛି। ତ ଜଷ୍ଟ ଟିକେ ତେଲ ତ ଅଛି ମାଛ ଭଜା ତେଲରୁ, ତ ମୁଁ ଏଇଠି ବହୁତ କମ୍ ତେଲ ନେବି, ବାସ୍ ଏତିକି ତେଲର। ତା ଦେହରେ ଫୁଟଣ ଫୁଟେଇ ନେବି। ତ ଏବେ ଆମର ଫୁଟଣଟି ଫୁଟିଗଲାଣି। ଏବେ ମୁଁ ତା ଦେହରେ ଏଇ ଯେଉଁ ମସଲା ରଖିଥିଲି ପେଷ୍ଟ କରିକି, ତାକୁ ଏବେ ଦେଇଦେବି। ଚାଲନ୍ତୁ, ଏବେ ମସଲାଟାକୁ ଏମିତି କଷିଦେବି। ଆ ଦେହରେ ଟିକେ ଏବେ ହଳଦୀ ଗୁଣ୍ଡ ପକାଇଦେବି। ତ ଏବେ ହଳଦୀ ଗୁଣ୍ଡ ପକାଇଦେବା। ତ ମସଲାଟା ଏବେ ଟିକେ ହେଇଗଲାଣି। ତ ମୁଁ ୟା ଦେହରେ ଏବେ ଟମାଟୋ ପକାଇଦେବି, କାଟିକି ଯେଉଁ ରଖିଥିଲି ଟମାଟୋ। ଚାଲନ୍ତୁ, ଯେହେତୁ ମୁଁ ଟମାଟୋ ପକାଇ ଦେଇଛି, ଏବେ ଏଇଠି ଲୁଣ ପକାଇଦେବି ଟମାଟୋଟା ଜଲ୍ଦି ସିଝିବା ପାଇଁ। ତ ଲୁଣ ମୁଁ ଏତିକି ନେଇଛି ମୋ ପରିବା କ୍ୱାଣ୍ଟିଟି ଅନୁସାରେ, ତ ଆପଣମାନେ ସେତିକି ଲୁଣ ନେବେ ଆପଣଙ୍କ ପରିବା ଅନୁସାରେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମସଲାଟି ମୋର ହେଇ ଆସିଲାଣି। ଏବେ ଏଇଥିରେ ମୁଁ ଭାଜିକି ରଖିଥିଲି ଯେଉଁ ପରିବା, ତାକୁ ଆଡ଼୍ କରିନେବି। ତ ଏବେ ଆକୁ ଭଲସେ ଏବେ ଗୋଳେଇ ନେବି। ଗୋଳେଇକି ଆକୁ ଏବେ କଷିବା ପାଇଁ ଛାଡ଼ିଦେବି ଘୋଡ଼େଇକି କିଛି ସମୟ। ତ ଜହ୍ନିରୁ ତ ଏମିତିରେ ପାଣି ବାହାରିବ, ପାଣି ବାହାରିଲେ ମୋ ଆଳୁଟା ବି ସିଝିଯିବ। ତ ଚାଲନ୍ତୁ, ଏବେ ଘୋଡ଼େଇ ଦେବି। ତ ଦେଖନ୍ତୁ, ବଢ଼ିଆ ସେ ଆମର ପୁରା ହେଇଗଲାଣି। ତ ଏବେ ମୁଁ ଏଇଠି ଚିଙ୍ଗୁଡ଼ିକି ଧୋଇକି ଥୋଇଥିଲି, ତ ସେ ଚିଙ୍ଗୁଡ଼ିକି ଏଇଠି ପକାଇ ନେବି, ଚିଙ୍ଗୁଡ଼ି ଶୁଖୁଆକୁ। ତ ଆପଣମାନଙ୍କୁ ଜହ୍ନିରେ ଚିଙ୍ଗୁଡ଼ି ଶୁଖୁଆ ପକାଇକି ଖାଇବାକୁ ଭଲ ଲାଗେ ନା ନାହିଁ, ନିଶ୍ଚୟ କମେଣ୍ଟରେ କମେଣ୍ଟ କରିକି ଜଣେଇବେ ମୋତେ। ମୋ ଭଳିଆ କେତେ ଜଣ ଅଛନ୍ତି ଏମିତି ଶୁଖୁଆ ରାଇ ଖାଇବା ଲୋକ, ତ ମୁଁ ବି ଜାଣିଲେ ମୋତେ ଖୁସି ଲାଗିବ। ତ ଏଇଠି ରହିଲା, ମୁଁ ୟାକୁ ଏବେ ଘୋଡ଼େଇ ଦେବି, ଇଏ ବି ଟିକେ କଷି ହେଇଯାଉ। ତ ଚାଲନ୍ତୁ, ଏବେ ଦେଖିବା ଆମର ଜହ୍ନି କେତେ ବାଟ ସିଝିଲାନି। ଜହ୍ନି ଆଳୁ, ଓହ, ବଢ଼ିଆ ବାସ୍ନା ଆସୁଛି ମାନେ। ତ ଏଇଥିରେ ମୁଁ ଚିଙ୍ଗୁଡ଼ି ଶୁଖୁଆ ପକାଇଲା ପରେ ଭଲସେ କଷି ହେଇଯାଇଛି। ତ ଏବେ ମୁଁ ଏଇଠି ଟିକେ ପାଣି ଦେଇଦେବି। ବାସ୍ ଅଳ୍ପ ଦେବି, କାରଣ ରାଇ ହେଉଛି ଯେହେତୁ ଜୁକଜୁକା ତ ରହିବ। ବାସ୍ ଅଳ୍ପ ପାଣି ଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା ମୋର କେତେ ବାଟ ଗଲା ରାଇ। ତ ଆମର ରାଇ ପୁରା ରେଡ଼ି ହେଇଯାଇଛି, ଆଉ ଟିକେ ପାଣି ଜଷ୍ଟ ମରିବ। କାରଣ ମୁଁ ଆଉ ଟିକେ ଜୁକୁଜୁକା ଚାହୁଁଛି। ଯଦି ଆପଣମାନେ ଏତିକି ଗ୍ରେଭି ରଖିକି ଖାଇବାକୁ ଚାହୁଁଛନ୍ତି ତ ଠିକ୍ ଅଛି, ନହେଲେ ଆଉ ଟିକେ ଗ୍ରେଭି କରିବାକୁ ଚାହିଁଲେ ଆଉ ଟିକେ ପାଣି ମାରିଦେବେ। ଆଉ ମୋର ଆଉ ଟିକେ ଜଷ୍ଟ ପାଣି ମରିଗଲେ ହେଇଯିବ ରେଡ଼ି। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଫାଇନାଲି ଏବେ ରେଡ଼ି ହେଇଯାଇଛି ମୋର ଜହ୍ନି ଆଳୁ ଚିଙ୍ଗୁଡ଼ି ଶୁଖୁଆ ରାହି। ତ ମୋତେ ଯେତିକି ଜୁକଜୁକା ଦରକାର ଥିଲା, ତ ହେଇଗଲା ମୋର ସେତିକି। ତ ବହୁତ ବଢ଼ିଆ ଦେଖାଯାଉଛି। ଆଉ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଏବେ ମୁଁ ବାଢ଼ି ନେଉଛି, ଜଲ୍ଦି ଜଲ୍ଦି ଖାଇବୁ, ଭୋକ କଲାଣି ପ୍ରବଳ। ମାନେ ଏବେ ମୁଁ ବାଢ଼ି ଆଣିଲି ଖାଇବା। ତ ଚାଲନ୍ତୁ, ଆମର ଆଜି ଲଞ୍ଚର ଥାଳି ଆପଣମାନଙ୍କୁ ଦେଖେଇ ନେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ରହିଲା ଭାତ, ଏଇଠି ରହିଲା ଚିଙ୍ଗୁଡ଼ି ଶୁଖୁଆ ରାହି, ଆଉ ଏଇଠି ମାଛ। ଚିଙ୍ଗୁଡ଼ି ଶୁଖୁଆ ରାହି ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି ହେଇଛି। ସୁପର ଡୁପର ଲାଜବାବ, ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ଏମିତି ଥରେ ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଆଉ ଖାଇବା କଣ୍ଟ୍ରୋଲ କରି ହେଉନି। ବହୁତ ଦିନ ହେଲାଣି ବି ଶୁଖୁଆ ଖାଇନି। ଆଉ ଯେଉଁ ଆଇଁଷ ବାରରେ ବି ଆମେ କଟକରୁ ଆସିଲୁ, ସେଦିନ ପୁରା ବେକାରରେ ଗଲା, ଆମେ ଖାଇନଥିଲୁ ଭଲସେ, ମୋ ଦେହ ଖରାପ ହେଇଗଲା। ଚାଲନ୍ତୁ, ମୁଁ ଖାଇଦିଏ, ଏନ୍ଜୟ କରି କରି, ପୁରା ଫୁଲ୍ ଏନ୍ଜୟ କରି କରି ଖାଇ।